କାହିଁକି ଚିଡ଼ିଗଲେ ଟ୍ରମ୍ପ? ନ୍ୟୁଜ୍ କର୍ର ପରବର୍ତ୍ତୀ ପ୍ରସଙ୍ଗ। କାହିଁକି ଭାରତ ଉପରେ ରାଗିଗଲେ ଆମେରିକା ରାଷ୍ଟ୍ରପତି, ଯେଉଁଥିପାଇଁ କୁହାଯାଉଛି ଯେ ଟାରିଫ 25% ଲଗେଇଦେଲେ, ପେନାଲାଇଜ୍ ମଧ୍ୟ କରିବାକୁ ଯାଉଛନ୍ତି? ପ୍ରକୃତରେ ତା ପଛର ଟ୍ରିଗର କ'ଣ, କାରଣ କ'ଣ ରହିଛି? କୁହାଯାଉଛି ରୁଷ ଠାରୁ ତେଲ କିଣିବା, କିନ୍ତୁ ଇଏ ଗୋଟିଏ ମାତ୍ର କାରଣ ନୁହେଁ। ମସ୍କୋ ସହ ତେଲ ବ୍ୟବସାୟ ବ୍ୟତୀତ ଆହୁରି ଅନେକ କାରଣ ରହିଛି ବୋଲି ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ମତ ଦେଇଛନ୍ତି। ଗୋଟିଏ ସାକ୍ଷାତକାରରେ ରୁବିଓ କହିଛନ୍ତି, କୃଷି ଏବଂ ଦୁଗ୍ଧ କ୍ଷେତ୍ରରେ ଆମେରିକାର ପ୍ରବେଶକୁ ଭାରତର ଦୃଢ଼ ପ୍ରତିରୋଧକୁ ଟ୍ରମ୍ପ ଚିଡ଼ିବାର ଆଉ ଗୋଟିଏ କାରଣ ବୋଲି ମଧ୍ୟ କୁହାଯାଉଛି। ଆମେରିକାର କୃଷି କ୍ଷେତ୍ର, ଆମେରିକା ପାଇଁ କୃଷି କ୍ଷେତ୍ର ଖୋଲିବା ଲାଗି ଭାରତ ସୁଯୋଗ ପ୍ରଦାନ କଲାନି, ପ୍ରତିରୋଧ କଲା, ସେଥିପାଇଁ ତାହା କୁଆଡ଼େ ଟ୍ରମ୍ପକୁ ବିରକ୍ତ କରିଛି। ଆମେରିକା କୃଷି ଏବଂ ଦୁଗ୍ଧ ଉତ୍ପାଦ ବ୍ୟତୀତ ବିଭିନ୍ନ ଉତ୍ପାଦକୁ ଭାରତୀୟ ବଜାରରେ ପ୍ରବେଶ ପାଇଁ ଚାପ ପକାଇ ଚାଲିଛି। ଏଥିରେ ଇଥାନଲ, ସେଓ, ବାଦାମ, ଅଟୋ, ଚିକିତ୍ସା ଉପକରଣ, ଫାର୍ମା ସେକ୍ଟର ଅନ୍ତର୍ଭୁକ୍ତ ରହିଛି। ଆଉ ଏହି ସେକ୍ଟରରେ ଭାରତ ଟାରିଫ ହ୍ରାସ କରୁ ବୋଲି ଆମେରିକା ଚାହୁଁଛି, କିନ୍ତୁ ଭାରତ ଏଥିରେ ସହମତ ନାହିଁ। ଦୁଗ୍ଧ, ଚାଉଳ, ଗହମ, ମକା, ସୋୟାବିନ୍ ଭଳି ଫସଲ ଉପରେ ଟାରିଫ ବା ଶୁଳ୍କ ହ୍ରାସ କରିବା ବର୍ତ୍ତମାନ ସମ୍ଭବପର ନୁହେଁ, ସହଜ ନୁହେଁ, ଯାହା ଟ୍ରମ୍ପକୁ ବିରକ୍ତ କରୁଛି ବୋଲି ମାର୍କୋ ରୁବିଓ ମତ ଦେଇଛନ୍ତି ଏବଂ ସେଇଥିପାଇଁ ଏଭଳି ପଦକ୍ଷେପ କି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଟ୍ରମ୍ପ ଯଦିଓ ଯାହା ସିଏ ମନ୍ତବ୍ୟ ରଖିଲେ ଯେ ମାନେ ଟାରିଫର ବାଦଶାହ ବୋଲି ଭାରତକୁ କହିଲେ, ଅତ୍ୟଧିକ ଟାରିଫ ଲଗାଉଛି, ଭଲ ରାଷ୍ଟ୍ର, ବନ୍ଧୁ ରାଷ୍ଟ୍ର ହେଲେ ମଧ୍ୟ ଆମର ତାଙ୍କ ସହିତ ବେଶୀ ବିଜନେସ୍ ହେଉନାହିଁ, ବାଣିଜ୍ୟ ହେଉନାହିଁ, ଏ ପ୍ରକାର ମନ୍ତବ୍ୟ ପ୍ରତିପୋଷଣ କଲେ। ଆଉ ସେଇ ଆଧାରରେ ରୁଷ କଥାଟି ମଧ୍ୟ ସେଠି ସିଏ କହିଲେ, ରୁଷ ସହିତ ତୈଳ ଡିଲ୍ ଭାରତ କରୁଛି, ସେଇଥିପାଇଁ ସେ ଏଭଳି ପଦକ୍ଷେପ ନେଇଥିବା କଥା ମଧ୍ୟ ଚର୍ଚ୍ଚା କରାଗଲା। କିନ୍ତୁ ଆଉ ଗୋଟିଏ କଥା ମାର୍କୋ ରୁବିଓ କହୁଛନ୍ତି, ଅର୍ଥାତ୍ ସିଧାସଳଖ ଭାବରେ କେବଳ ଏବଂ କେବଳ ବାଣିଜ୍ୟ ୟା ପଛରେ ରହିଛି, ଯେଉଁଥିପାଇଁ 25% ମାନେ ପୁରା ଖଡ଼ଗହସ୍ତ ରକ୍ତମୁହାଁ ହୋଇଛନ୍ତି ଟ୍ରମ୍ପ, ଏଭଳି ଭାବରେ 25% ଟାରିଫ ଏବଂ ପେନାଲ୍ଟି ଲଗେଇଛନ୍ତି।
ଦେଖନ୍ତୁ, କଥା ହଉଛି କ'ଣ, ଗୋଟେ ପ୍ରକାର ସବୁଠୁ ଗୋଟିଏ କଥା ଆମକୁ ମନେ ରଖିବା ପାଇଁ ପଡିବ ଯେ ରାଷ୍ଟ୍ରପତି ଟ୍ରମ୍ପ ବୋଧହୁଏ ଭାବୁଛନ୍ତି ଯେ ସାରା ବିଶ୍ୱର ବାଦଶାହ ଏବଂ ବାଦଶାହ ଯେଭଳି ଭାବରେ ନିଜର ଗୋଟେ ପ୍ରକାର ନିରଙ୍କୁଶ ଶାସନ ବା ନିରଙ୍କୁଶ ଭାବରେ ବିନା ଅପୋଜିସନରେ ଯେମିତି ଆଗକୁ ବଢିବା ପାଇଁ ଚେଷ୍ଟା କରେ, ମତେ ଲାଗୁଛି ଡେମୋକ୍ରାଟିକାଲି ଇଲେକ୍ଟେଡ ରାଷ୍ଟ୍ରପତି ଭାବରେ ଟ୍ରମ୍ପ ସେଇଭଳି ଭାବରେ ଅନ୍ୟ ରାଷ୍ଟ୍ର ଉପରେ ନିଜର ଇଚ୍ଛାକୁ ଲଦି ଦେବା ପାଇଁ ଚାହୁଁଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଦେଖନ୍ତୁ, ଯେଭଳି ଭାବରେ ଯୋଉ ଯୋଉ କଥା ଗୁଡ଼ିକ ଆପଣ କହିଲେ, ଭାରତ ଏବଂ ଆମେରିକା ମଧ୍ୟରେ ଗତ 20 ବର୍ଷରୁ ଅଧିକା ଧରି ଯୋଉ ସମ୍ପର୍କ ଗଢ଼ି ଉଠିଛି ଏବଂ ଯେଭଳି ଭାବରେ ନିବିଡ଼ରୁ ଅତି ନିବିଡ଼ ସମ୍ପର୍କ ହେଇ ଚାଲିଛି, ସେଥିରେ ନିଶ୍ଚିତ ଭାବରେ ଏଇ ପ୍ରକାର ଆରୋପ, ଏ ପ୍ରକାର ଆଚରଣ ନିଶ୍ଚିତ ଭାବରେ ବାଧକ ହେବ। ଏବଂ କଥା ହଉଛି ଯେ ନିଶ୍ଚିତ ଭାବରେ ଆମର ବହୁ ବହୁ ଦିନ ଧରି ଭାରତ ଏବଂ ଆମେରିକା ମଧ୍ୟରେ ଗୋଟେ ପ୍ରକାର ଟ୍ରେଡ ଇସ୍ୟୁ ଉପରେ ଆଲୋଚନା ହେଇଛି, କିନ୍ତୁ ଭାରତ କୌଣସି ପ୍ରକାର ତାର ଯୋଉ ପ୍ରକାରର ମାର୍କେଟ ଆକ୍ସେସ୍ ଆମେରିକା ଭଳି ରାଷ୍ଟ୍ରଙ୍କୁ ଦେଇପାରିବ ନାହିଁ ଏବଂ ତାଙ୍କୁ ସବସିଡାଇଜ ବା ତାଙ୍କର ସେଥିରେ ଟିକସ କମ କରିପାରିବ ନାହିଁ। କାରଣ ଭାରତର 70 କୋଟିରୁ ଅଧିକା ଜନସଂଖ୍ୟା କୃଷିଜାତ ଦ୍ରବ୍ୟ ଉପରେ ବା କୃଷି ଉପରେ ନିର୍ଭରଶୀଳ ଏବଂ ସେଇଟା ତାଙ୍କର ସଷ୍ଟେନେବିଲିଟି ସେଇଟା ଯେତେବେଳେ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଭଳି ଭାବରେ କୃଷି ଯୋଉ ଡିଷ୍ଟ୍ରେସ୍ ଚାଲିଛି ଏବଂ ଯେଭଳି ଭାବରେ କୃଷକ ଆତ୍ମହତ୍ୟା କରୁଥିବାର ଖବର ଆମେ ଦେଖି ଚାଲିଛେ, ଯଦି ସେଇ ପରିସ୍ଥିତିରେ ଆମେରିକୀୟ ଦ୍ରବ୍ୟ ଯୋଉଗୁଡ଼ିକ ସେଥିରେ ଜିଏମ୍, ଯୋଉ ଜେନେଟିକାଲି ମଡିଫାଏଡ ଫାର୍ମ ପ୍ରଡକ୍ଟ ମଧ୍ୟ ଅଛି, ତାକୁ ଯଦି ଭାରତରେ ଆକ୍ସେସ୍ ଦିଆଯାଏ ଏବଂ ସେଇଟା ଗୋଟେ କମ ରେଟରେ ବିକାଯାଏ, ତାହେଲେ ଭାରତୀୟ କୃଷକମାନଙ୍କର ଅବସ୍ଥା କଣ ହବ, ଏଥିରେ ସିଧା ସିଧା ଆମେ ଅନୁମାନ କରିପାରିବା।
ଆଉ ସେ କଥାଟିର ମାନେ କିୟଦଂଶ ସୂଚନା ମଧ୍ୟ ଗତକାଲି ବାଣିଜ୍ୟ ମନ୍ତ୍ରୀ ସୂଚନା ଦେଇଥିଲେ, କହିଥିଲେ ଯେ ଭାରତ ଏବଂ ଭାରତୀୟଙ୍କର ଯେଉଁଠି ପ୍ରତିବନ୍ଧକ କୌଣସି ପ୍ରକାର ସୃଷ୍ଟି ହେବ ନାହିଁ, ସେମାନଙ୍କର ଉନ୍ନୟନ ଦିଗରେ ଯେଉଁ ପଦକ୍ଷେପ ନିଆଯାଇପାରିବ ସେଭଳି ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଏବଂ ସେଇଥିପାଇଁ ଭାରତ
କିନ୍ତୁ ସିଧାସଳଖ ଭାବରେ ଏ କଥାଟି ହିଁ ତା ଭିତରେ ରହୁଛି ଯେ ଯେଉଁଠି କୃଷି କ୍ଷେତ୍ର, କୃଷି ଉପରେ ଅନେକ ମାନେ ପୁରା ଭାରତର ଅର୍ଥନୀତି ନିର୍ଭରଶୀଳ ରହିଥାଏ, ଜାଣିଛୁ ଆମେ। ସେଇ ଦୃଷ୍ଟିକୋଣରୁ କୃଷି କ୍ଷେତ୍ରରେ ଯଦି ବିଦେଶୀ ପ୍ରବେଶ ରହିବ, ଆମେରିକାର ପ୍ରବେଶ ରହିବ, ତାହେଲେ ସେଠି ଟିକେ ସମସ୍ୟା ଉତ୍ପନ୍ନ ହୋଇପାରେ।
ନିଶ୍ଚିତ ଭାବରେ ସେଇଟା ଗୋଟେ ପ୍ରକାର ଏଇଟା କୁହାଯାଏ ଆମର ଜୀବନ ଏବଂ ଜୀବିକା ଉପରେ ସମ୍ପୂର୍ଣ୍ଣ ଭାବରେ ଆର ପ୍ରଭାବ ପଡ଼ିବ। ଏବଂ କଥା ହେଉଛି ଯେ ରଷିଆ ନାଁ ନେଇ ଏବଂ ରଷିଆ ସହିତ ତୈଳ ବିଜନେସ୍ ଏବଂ ଅନ୍ୟ ମିଲିଟାରୀ ହାର୍ଡୱେୟାର, ସଫ୍ଟୱେୟାର ବିଜନେସ୍ କଥା ନେଇ ଯୋଉ ପ୍ରକାର କହିଛନ୍ତି, ସେଇଟା ହୁଏତ ଗୋଟେ ପ୍ରକାର ସେଇଟା ଗୋଟେ ପ୍ରିଟେକ୍ସଟ ବା ସେଇଟା ଗୋଟେ ବାହାନା। କିନ୍ତୁ ଅସଲି କଥାଟା ହୁଏତ ମାର୍କ ରୁବିଓ ଆଜି କହିଦେଇଛନ୍ତି ଏବଂ ସେଇଟା ହିଁ ହୁଏତ ଟ୍ରମ୍ପ। କାରଣ ଦେଖନ୍ତୁ, ଆପଣ 2 ମାସ ପୂର୍ବକୁ ଚାଲି ଯାଆନ୍ତୁ ଏବଂ ରାଷ୍ଟ୍ରପତି ପୁଟିନକୁ କିଭଳି ସୁହାଇଲା ଭଳି ମନ୍ତବ୍ୟ ଦେଇ ଚାଲିଥିଲେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ଅଚାନକ ଯେତେବେଳେ ରାଷ୍ଟ୍ରପତି ମତ ବଦଳାଇଛନ୍ତି ଏବଂ କହୁଛନ୍ତି ଭାରତ ତୈଳ ବିଜନେସ୍ ବା ଅଶୋଧିତ ତୈଳ ଯୋଉ ଆମଦାନୀ କରୁଛି, ସେଇଟା ରୁଷିଆକୁ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧରେ ଅଧିକ ଶକ୍ତି ଯୋଗାଉଛି, ସେଇଟା ତ ପୂର୍ବରୁ ଜଣାଥିଲା। କିନ୍ତୁ ୟୁରୋପୀୟ ରାଷ୍ଟ୍ରମାନଙ୍କ ଉପରେ କ'ଣ କଟକଣା ଲଗାଯାଇଛି, ଯୋଉମାନେ ନ୍ୟାଚୁରାଲ ଗ୍ୟାସ ଯୋଉ ନେଇ ଚାଲିଛନ୍ତି ବା ୟୁରୋପ ପୁରା ଡିପେଣ୍ଡ, ଅଧାରୁ ଅଧିକା ଡିପେଣ୍ଡେଣ୍ଟ ଅଛି ରଷିଆନ ରିସୋର୍ସେସ୍ ଉପରେ, ସେଗୁଡ଼ିକ ଉପରେ ଏଇ ଯୋଉ ଦୁମୁହାଁ କଥା, ଯୋଉ ଆମେରିକାର ଯୋଉ ପ୍ରକାର ଡବଲ ଷ୍ଟାଣ୍ଡାର୍ଡ, ଏଇଟା ନିଶ୍ଚିତ ଭାବରେ ଗୋଟେ ପଟରେ ଆପଣ ପାକିସ୍ତାନକୁ ଗୋଟେ ପ୍ରକାର ସୁହାଇଲା ଭଳି କଥା କହୁଛନ୍ତି। ପାକିସ୍ତାନ ଯିଏକି ସାରା ବିଶ୍ୱରେ ଆତଙ୍କବାଦୀକୁ ପ୍ରସାର କରି ଚାଲିଛି, ତା ବିରୁଦ୍ଧରେ ଆକ୍ସନ ନାହିଁ, ସେଠି ଆପଣ ଶୁଳ୍କ କମାଉଛନ୍ତି। ବାଂଲାଦେଶ ଯୋଉଠି ଇସଲାମିକ ଏଲିମେଣ୍ଟସ ମାନେ ବର୍ତ୍ତମାନ ମୁଣ୍ଡ ଟେକିଛନ୍ତି, ସେଠି ଆପଣ ବର୍ତ୍ତମାନ ସୁହାଇଲା ଭଳି ଟିକେ କମେଇଛନ୍ତି।
ଡକ୍ଟର ନିହାରିନ୍ଦା ଦାସ, ଏଠି ଆପଣଙ୍କର ଗୋଟେ ମନ୍ତବ୍ୟ ନେବାକୁ ଚାହିଁବି ଯେ ଦେଖନ୍ତୁ ଯେ ଯେଉଁ ପ୍ରସଙ୍ଗଟି ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ପରିଧି ଭିତରକୁ ଆସିଛି, ତାର ଶୀର୍ଷକ ମଧ୍ୟ କରାଯାଇଛି ଯେ "What ଇରିଟେଟେଡ୍ ଟ୍ରମ୍ପ"। ମାନେ ଯାହା ଆପଣ ପ୍ରଥମରୁ କହିଲେ, ଜଣେ ଗୋଟିଏ ଦେଶର ରାଷ୍ଟ୍ରପତି ସେ ଚିଡ଼ିଗଲେ, ସେ ରାଗିଗଲେ, ତାର ପ୍ରଭାବ, ତାର ପ୍ରତିକୂଳ ପ୍ରଭାବ ମାନେ ଗୋଟେ ନୀତି ଉପରେ, ଗୋଟେ ପଲିସି ଉପରେ କେମିତି ଭାବରେ ପଡ଼ିବ, ସେଇ ତା ହିଁ ଦେଖାଯାଉଛି। ମାନେ ଯେମିତି ଲାଗୁଛି ଯେ ଆମେରିକା ରାଷ୍ଟ୍ରପତି ଗୋଟେ ଏକଛତ୍ରବାଦ ଶାସନ କରିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ସେ ଯୋଉ ପ୍ରକାର ଯୋଉ ମାଗା ବା ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ସ୍ଲୋଗାନ ଦେଇ ଆସିଛନ୍ତି ଏବଂ ପ୍ରତିଟି କ୍ଷେତ୍ରରେ ସେ ସେଇ ମାଗା ମାଗା ହେଇ ଚାଲିଛନ୍ତି। ମତେ ଲାଗୁଛି ଯେତେବେଳେ ସେ ଶାସନ କ୍ଷମତାରୁ ହଟିବେ, ସେତେବେଳେ ଆମେରିକାକୁ ଗୋଟେ ଅତି ଦୟନୀୟ ଅବସ୍ଥାରେ ଛାଡ଼ି ଯିବା ପାଇଁ ତାଙ୍କର ହୁଏତ ମାନେ ସ୍ଥିତି ହେଇଯାଇଥିବ। କାରଣ ଦେଖନ୍ତୁ, ପ୍ରତିଟି କ୍ଷେତ୍ରରେ ଯୋଉ ଇରିଟେଟ୍ କଥା କୁହନ୍ତୁ, ଆପଣ ଗୋଟେ ନିଜେ ପର୍ସନାଲି କୋଉ କଥାରେ ଇରିଟେଟ୍ ହେଲେ ସେଇଟା ଆପଣଙ୍କ ପଲିସି ଏବଂ ଆପଣ ବନ୍ଧୁ ରାଷ୍ଟ୍ର ଉପରେ ସେଟାକୁ ଇମ୍ପୋଜ କରିବା, ଏଇଟା କେବେ ବୁଦ୍ଧିମାନ ଏବଂ ବୁଦ୍ଧିମତ୍ତାର କାର୍ଯ୍ୟ ନୁହେଁ। ଏବଂ ରାଷ୍ଟ୍ରପତି ଟ୍ରମ୍ପ ଯଦି ଏଭଳି କରୁଛନ୍ତି ଏବଂ ଯେଭଳି ଭାବରେ ଆପଣ ଦେଖନ୍ତୁ କିଭଳି ଭାବରେ ଆପଣ ଗତକାଲି ଯୋଉ ତାଙ୍କର ଯୋଉ ଆସିଲା ଲିଷ୍ଟ, ଯୋଉ ଯୋଉ ରାଷ୍ଟ୍ରମାନଙ୍କ ଉପରେ ଟାରିଫ ଲଗେଇଲେ, ସେ ରାଷ୍ଟ୍ରଙ୍କ ଉପରେ ଆପଣ ଦେଖନ୍ତୁ କିଭଳି ଭାବରେ କୋଉ ସେ ମାନେ ଇମ୍ପୋଜ କରି ଚାଲିଛନ୍ତି। ସେଇଟା ନିଶ୍ଚିତ ଭାବରେ ଆମେରିକାର ଯୋଉ ଗୋଟେ ପ୍ରତିଷ୍ଠା ଥିଲା, ଆମେରିକାକୁ ଯୋଉମାନେ ବିଶ୍ୱାସକୁ ନଉଥିଲେ, ଯଦି ଆମେରିକାକୁ କେବେ ବିଶ୍ୱାସକୁ ନେବା ଉପରେ ଦ୍ୱିତୀୟ ବାର ଚିନ୍ତା କରିବା କଥା। କାରଣ ଆମେରିକାର ଯେତେବେଳେ ଆବଶ୍ୟକ ପଡ଼େ ସେ କୌଣସି ରାଷ୍ଟ୍ରକୁ ବ୍ୟବହାର କରେ ଏବଂ ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସେ ରାଷ୍ଟ୍ରକୁ ଗୋଟେ ପ୍ରକାରର ତଳିତଳାନ୍ତ କରିବା ପର୍ଯ୍ୟନ୍ତ ବି ଯାଏ। ଆପଣ ଦେଖନ୍ତୁ, ଇରାକ କଥା ଦେଖନ୍ତୁ, 70 ଦଶକରେ କିଭଳି ଭାବରେ ଇରାକକୁ ସମର୍ଥନ କରୁଥିଲେ, 80 ଦଶକରେ ସମର୍ଥନ କରୁଥିଲେ, କିନ୍ତୁ କିଭଳି ଭାବରେ 2003ରେ ଇରାକକୁ ତଳିତଳାନ୍ତ କଲେ। ସେଇ କଥାରୁ ଆପଣ ଦେଖିପାରିବେ ହୁଏତ କଣ୍ଟ୍ରିର ଗୋଟେ ପ୍ରକାର ପଲିସି ଥିଲା କି ତାଙ୍କର କୌଣସି କନସିଷ୍ଟେନ୍ସି ନାହିଁ। ଏବେ ରାଷ୍ଟ୍ରପତି ତାକୁ ଆଉ ଗୋଟେ ପ୍ରକାର ଉପର ଲେଭେଲକୁ ନେଇଯାଇଛନ୍ତି ଟ୍ରମ୍ପ। ଏବଂ ସେଇ ପରିସ୍ଥିତିରେ ବର୍ତ୍ତମାନ ସେ ଭାରତ ଭଳି ଯୋଉ ବନ୍ଧୁ ରାଷ୍ଟ୍ର, ଯୋଉମାନେ ଅତି ମାନେ ଯୋଉଟା କୁହନ୍ତି କି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯଦି କିଏ କୋଉ ରାଷ୍ଟ୍ର ଶାନ୍ତିର ବାର୍ତ୍ତା ଦେଇଛି, ସେ ବୁଦ୍ଧଙ୍କ ଠାରୁ ମହାତ୍ମା ଗାନ୍ଧୀଙ୍କ ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ସରକାର ମଧ୍ୟ ସବୁବେଳେ ଶାନ୍ତିର ବାର୍ତ୍ତା ଦେଇ ଚାଲିଛି।
ତାଙ୍କ ଜିତିବାରେ ମଧ୍ୟ ଭାରତୀୟଙ୍କର ଯଥେଷ୍ଟ ଭୂମିକା ରହିଛି, ସେ କଥାକୁ ବୋଧେ ସେ ଭୁଲି ନଥିବେ।
ସେଇଟା ଦେଖନ୍ତୁ, ଗୋଟେ ଥର ପରେ ଯେହେତୁ ତାଙ୍କର ଆଉ ଆମେରିକାର କନଷ୍ଟିଟ୍ୟୁସନ ସମ୍ବିଧାନ ଅନୁସାରେ ତୃତୀୟ ବାର ଜିତିବାର ବା ଇଲେକ୍ସନ ଲଢିବାର ସମ୍ଭାବନା ନାହିଁ, ସେଥିପାଇଁ ହୁଏତ ତାଙ୍କୁ ଲାଗୁଛି ଯୋଉ ସମର୍ଥନ ସେ ଭାରତୀୟମାନଙ୍କ ଠାରୁ ମିଳିଥିଲା ତାର ଆଉ ଆବଶ୍ୟକତା ନାହିଁ ଏବଂ ସେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କି ନିଜକୁ ଯେଭଳି ଭାବରେ ଆପଣ ଦେଖନ୍ତୁ, ଆଜି ଗୋଟେ କି ଆମେରିକା ହ୍ୱାଇଟ୍ ହାଉସ୍ କହିଛି, ଯଦି କାହାକୁ ନୋବେଲ ପୁରସ୍କାର ଦିଆଯିବା କଥା, ସେଥିପାଇଁ ଟ୍ରମ୍ପ ହେଉଛନ୍ତି ସର୍ବାଗ୍ରେ ରହିବା ଉଚିତ। ଏବଂ ସେଇଟାରୁ ଜଣାପଡୁଛି କି କିଭଳି ଭାବରେ ନିଜର ଗୋଟେ ବଡ଼ା ବଡ଼ା ଯୋଉ କୁହନ୍ତି ନିଜର ବାହାବା ନେବାର ଏବଂ ନିଜକୁ ଗୋଟେ ପ୍ରକାର ସାରା ବିଶ୍ୱରେ ମାନେ ଅଦ୍ୱିତୀୟ ଶାସକ ଭାବରେ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଗୋଟେ ପ୍ରକାର ପ୍ରଚେଷ୍ଟା। କିନ୍ତୁ ସେଥିପାଇଁ ଭାରତ କୌଣସି ପ୍ରକାର ତାଙ୍କର ଧମକରେ ଆଗ କେବେ ବି ମୁଣ୍ଡ ନୁଆଇବନି। ଏବଂ ଏଗ୍ରିକଲଚର ପ୍ରଡକ୍ଟ ଯାହା ଉପରେ ଆମେ ଆଲୋଚନା ଆରମ୍ଭ କରିଥିଲେ, ସେଥିରେ ଭାରତ ସରକାର କେବେ ବି ସାଲିସ କରିପାରିବ ନାହିଁ। କାରଣ ଭାରତ ସରକାର ସାଲିସ କଲେ ଭାରତକୁ ସେଇଟା ବିପତ୍ତି ଡାକି ଆଣିବ ଏବଂ ଯୋଉଟା ପାଇଁ କୌଣସି ସରକାର ଏବେକାର ସରକାର ବା ଭବିଷ୍ୟତର ସରକାର
ଯାହା ଭାରତ ଉପରେ ପ୍ରତିକୂଳ ପ୍ରଭାବ ପକେଇବ ସେଠି ମାନେ କୃଷି କ୍ଷେତ୍ର ହେଉ ଅବା ଦୁଗ୍ଧଜାତ ଦ୍ରବ୍ୟ କଥା ହେଉ, ଯେଉଁଠି ମାନେ ଆମେରିକା ପଶିବା ପାଇଁ ଚାହୁଁଛି ଭାରତ ଭିତରେ ଏବଂ ସେଇଠି ଟାରିଫ କମେଇବା ପାଇଁ ଆଶା କରୁଛି, ଅନ୍ତତଃ ଭାରତ ସରକାର ଏଯାଏଁ ପଦକ୍ଷେପ ନେଇନାହାନ୍ତି, ଯାହା ଗୋଟିଏ ଭଲ ଜିନିଷ। ଏଇଥିପାଇଁ ଯେ ଅନେକାଂଶରେ ଆମ ଅର୍ଥନୀତି ଏଇ ଦୁଇଟି ବିଷୟବସ୍ତୁ ଉପରେ ଯେହେତୁ ନିର୍ଭରଶୀଳ, ତେଣୁ ସେଇଥିପାଇଁ ଭାରତ ସରକାର ଏପର୍ଯ୍ୟନ୍ତ ତାକୁ ସେ ଦିଗରେ ହାତ ଖୋଲି ନାହାନ୍ତି, ଯେଉଁଥିପାଇଁ କୁହାଯାଉଛି ଟ୍ରମ୍ପଙ୍କୁ ତାହା ବ୍ୟଥିତ କରିଛି। ରାଗିଗଲେ ବା ଚିଡ଼ିଗଲେ କିଛି ଫରକ ପଡ଼େ ନାହିଁ, ବ୍ୟଥିତ କଲେ ଆପଣଙ୍କ ବ୍ୟଥିତ ଆପଣଙ୍କ ପାଖରେ ରଖନ୍ତୁ, ସେ କଥାଟିରେ କିଛି ସମସ୍ୟା ନାହିଁ। ଯାହା ମାନେ ଯେଉଁଭଳି ଭାବରେ ଟ୍ରମ୍ପ ମନ୍ତବ୍ୟରେ ଦେଇଥିଲେ ଯେ ମାନେ ଭାରତ ଆଉ ରୁଷ ମିଳିମିଶି ନିଜର ଡେଡ୍ ଇକୋନୋମିକୁ କେଉଁଠିକୁ ନେଉଛନ୍ତି, ସେଥିରେ ତାଙ୍କର ଚିନ୍ତା କରିବାର ନାହିଁ। ତେଣୁ ସେ ବ୍ୟଥିତ ହେଲେ ଭାରତ ବା ଭାରତୀୟଙ୍କର ସେଥିରେ କିଛି ଯାଏ ଆସେ ନାହିଁ, ସେ କଥାଟି ମଧ୍ୟ ତାଙ୍କୁ ବୁଝିବାକୁ ପଡ଼ିବ। ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।